ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଆହ୍ୱାନ କ୍ରମେ ମାଲକାନଗିରି ଜିଲ୍ଲା ଶାଖା କୃଷି କର୍ମଚାରୀମାନେ ଗତ 13 ତାରିଖଠାରୁ ଜିଲ୍ଲା କୃଷି କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ପୂରଣ ଲାଗି ଗଣଧାରଣାରେ ବସିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ କ୍ୟାଡର ପୁନର୍ଗଠନ, ଗ୍ରେଡ୍ ପରେ ସଂଶୋଧନ, ସାଇକେଲ ଭତ୍ତାକୁ ମୋଟର ସାଇକେଲ ଭତ୍ତାରେ ପରିବର୍ତ୍ତନ ଇତ୍ୟାଦି। ତେବେ ଗତ 13 ତାରିଖରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗ୍ରାମ୍ୟ କୃଷି କର୍ମଚାରୀମାନେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣାରେ ବସି ଦାବି ପୂରଣ ଲାଗି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଯଦି କୌଣସି ଦାବି ପୂରଣ ନ ହୁଏ, ତେବେ ସମସ୍ତ କୃଷି କର୍ମଚାରୀମାନେ ବାଧ୍ୟ ହୋଇ ଭୁବନେଶ୍ୱରକୁ ଯାଇ ଏହି ଆନ୍ଦୋଳନକୁ ବ୍ୟାପକ କରିବାକୁ ବାଧ୍ୟ ହେବେ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଏହି ଧାରଣାର ନେତୃ ମାଲକାନଗିରି ଜିଲ୍ଲା ଶାଖା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ସଭାପତି ମନୋଜ ଢାଲି, ସମ୍ପାଦକ ଭୂପେଶ କୁମାର ଷଡ଼ଙ୍ଗୀ, କୋଷାଧ୍ୟକ୍ଷ ଦେବାଶିଷ ମିଶ୍ର, ଉପଦେଷ୍ଟା ଶ୍ରୀମତୀ ମୀନାକ୍ଷୀ ରାଓ, ଚନ୍ଦ୍ରଶେଖର ଦାସ, ସୁଦୟ ରାୟ, କୃଷ୍ଣ ବିଶୋଇ, ବିଶ୍ୱନାଥ ମଣ୍ଡଳ, ଲିଙ୍ଗରାଜ ମାଝୀ, ଶ୍ରୀକାନ୍ତ ନାରାମ ଚେଟ୍ଟି ପ୍ରମୁଖ ନେଇଥିବା ଜଣାପଡ଼ିଛି। ମାଲକାନଗିରିରୁ ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜ୍ଞା ନମସ୍କାର। ମୋ ନାଁ ଦେବାଶିଷ ମିଶ୍ର, PAW Malkangiri ଜିଲ୍ଲା। ମୁଁ ଜିଲ୍ଲା କୋଷାଧ୍ୟକ୍ଷ ଭାବରେ ଅଛି। ଆଜି ଆମେ ଏଠି ବସିଛୁ ଆଜ୍ଞା, ଆମର ଦୀର୍ଘ ଦିନର ଦାବି ରାଜ୍ୟ ସରକାର କିମ୍ବା ବିଭାଗୀୟ କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାର ମାନେ ଆଶ୍ୱାସନା ପରେ ବି ଆମେ ଆଜି କୌଣସି ପ୍ରକାର ଫଳପ୍ରଦ ହେଇନି ଆମର ଯେଉଁ ଦୀର୍ଘ ଦିନର ଦାବି ଗୁଡ଼ାକ। ସେଥିପାଇଁ ଆଜି ଆମେ ଏଠି ବସିଛୁ ସମସ୍ତ ଜିଲ୍ଲା କୃଷି କର୍ମଚାରୀ। ଏଇଟା ଆମର ରାଜ୍ୟ ଆମର ଯେଉଁ ଆସୋସିଏସନଙ୍କ ଆହ୍ୱାନ କ୍ରମେ ଆଜି ଆମେ ଏଠି ବସିଛୁ। ଆମର ଅନେକ ଗୁଡ଼ିଏ ଦାବି ଅଛି। ତନ୍ମଧ୍ୟରେ ଆମର ମୁଖ୍ୟ ଦାବି ହେଲା କ୍ୟାଡ଼ର ପୁନର୍ଗଠନ, ଗ୍ରେଡ଼୍ ପେ ଚେଞ୍ଜ କରିବା ଏବଂ ଡେଜିଗ୍ନେସନ୍ ଚେଞ୍ଜ କରିବା। ତା ସହିତ ଆମର ସାଇକେଲ ଭତ୍ତାକୁ ମୋଟର ସାଇକେଲ ଭତ୍ତାରେ ପରିଣତ କରିବା ଏବଂ ଆମର ଯେଉଁ 6 ଇୟର୍ସ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼କୁ ମୂଳ ଚାକିରି ସହିତ ଗଣନା କରିବା। ଆଉ ଆଜି ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଆମର କୃଷି ବିଭାଗକୁ ଅନୁରୋଧ କରୁଛୁ ଯେ ଆମର ଦୀର୍ଘ ଦିନର ଦାବି ଗୁଡ଼ାକ ଆମର କେମିତି ପୂରଣ ହେବ, ସେ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଆମେ ପ୍ରଥମେ ଡିଜିଟାଲ ୱାର୍କରୁ ସମସ୍ତେ ଅବ୍ୟାହତି ନେଇଥିଲୁ। ବର୍ତ୍ତମାନ ଆମେ ଫିଜିକାଲ ଷ୍ଟ୍ରାଇକ୍ କରୁଛୁ। ଏଇଟା ଆମର ମାସ୍ ଷ୍ଟ୍ରାଇକ୍। ଯଦି ରାଜ୍ୟ ସରକାର କିମ୍ବା ବିଭାଗ ଆମ ପ୍ରତି ଧ୍ୟାନ ନ ଦିଅନ୍ତି, ଏଇଟା ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣାକୁ ଜାରି ରଖିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଏଇଟା ଆମର ରାଜ୍ୟ ସଂଘର ନିଷ୍ପତ୍ତି। ଆମେ ଗୁହାରି କରୁଛୁ ରାଜ୍ୟ ସରକାର ଏବଂ ଆମର କୃଷି ବିଭାଗକୁ ଯେ ଦୟାକରି ଆମର ଏ ଯେଉଁ ଦୀର୍ଘ ଦିନର ଦାବି ଗୁଡ଼ାକ ରହିଛି, ଏଗୁଡ଼ାକ କେମିତି ପୂରଣ ହେବ ତା ପ୍ରତି ଶୀଘ୍ର ବିଚାର କରନ୍ତୁ। ଧନ୍ୟବାଦ ଆଜ୍ଞା।
ସାର୍ ନମସ୍କାର। ମୋ ନାଁ ମନୋଜ ଢାଲି, ଜିଲ୍ଲା ସଭାପତି, ମାଲକାନଗିରି। ଆମେ ଏହି ରାଜ୍ୟ ସରକାରଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶାର ଏହି 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। ତାପରେ ଆମର ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି, ସେ ଡିମାଣ୍ଡ ଗୁଡ଼ାକ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର, ତାପରେ 6 ଇୟର୍ କାଉଣ୍ଟ, ଏମିତି ଯେଉଁ ଦାବି ଗୁଡ଼ାକ ଅଛି, ସେଗୁଡ଼ାକ ସରକାର ବାରମ୍ବାର ନ ଶୁଣିବା ପାଇଁ ଆମେ ଏହି ପଦ୍ଧତି ଅବଲମ୍ବନ କଲୁ। ଆଉ ସରକାରଙ୍କର ଯେତିକି ଉନ୍ନତମୂଳକ କାର୍ଯ୍ୟ ଆମେ ଗ୍ରାସ ରୁଟ୍ରେ ଚାଷୀଙ୍କ ପାଖରେ ସବୁ ଠିକ୍ ଭାବରେ ପହଞ୍ଚାଉଛୁ। ଆଉ ତା ସତ୍ତ୍ୱେ ଆମେ ଗୋଟେ ବର୍ଷ ହେଇଗଲାଣି, ବାରମ୍ବାର ଲେଖା ସତ୍ତ୍ୱେ ବି ବିଭାଗ କିମ୍ବା ସରକାର ନ ଶୁଣିବାରୁ ଆମେ ଏହି କାର୍ଯ୍ୟପନ୍ଥାକୁ ଆପଣେଇଲୁ। ଆଉ ଯଦି ସରକାର ଏହା ଆସନ୍ତା 19 ତାରିଖ ଭିତରେ ଯଦି ନ ଶୁଣନ୍ତି, ତାହେଲେ ଆମେ ଅଲ୍ ଓଡ଼ିଶା VAW ଯାଇକି ଆମ ରାଜ୍ୟର ଯେଉଁ କୃଷି ଭବନ ଆଗରେ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିବୁ।